Good morning, Jay Shri Jagannath. Welcome to my channel. ଆଜି ସକାଳୁ ସକାଳୁ ମୁଁ ବସେଇ ଦେଇଛି, ଦେଖନ୍ତୁ, ଗରମ ଗରମ ଚା, ତାପରେ ଫୁଲ ତୋଳା। ଫୁଲ ତୋଳା ସରିଲା ପରେ ଘର କାମ ସହିତ ଠାକୁର ପୂଜା ମଧ୍ୟ ସରିଲା। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ପୋହା, ଯେଉଁଟାକି ଟେଷ୍ଟି ଆଉ ହେଲ୍ଦି ଲାଗେ। ତ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଆଜି କ'ଣ ବନଉଛି? ଏଠି ଭାତ ଆଉ ମୁଁ ଏଠି ଡାଲି ବତୁରେଇକି ନେଇଛି, କାରଣ ଟିକେ ଭଲସେ ସଫା ହେଇଯାଏ ବତୁରେଇ ଦେଲେ। 2 ମିନିଟ୍ କି 3 ମିନିଟ୍ ଆପଣ ବତୁରେଇ ଦେବେ, ସେ ଭଲସେ ସଫା ହେଇଯାଇଥାଏ। ତାପରେ ଏଠି ମୁଁ କାଢ଼ିଛି କିଛି ଫ୍ରୋଜେନ୍ ମଟର ସହିତ ପନିର। ଭାବିଲି ଏହାକୁ ହିଁ ଆଜି ବନେଇଦେବି, ଡୁଗୁ କହିଲା ଖାଇବ ବୋଲି। ତ ଏଠି ମୁଁ ନେଇଛି ଟମାଟର, ମସଲା ବନେଇବା ପାଇଁ ଟମାଟର, ରସୁଣ, କାଜୁ, ଶୁଖିଲା ଲଙ୍କା ଆଉ ଦୁଇଟା ଗୁଜୁରାତି, ଟିକେ ଡାଲଚିନି, ଏତକ ବନେଇବା ମସଲା। ଆଉ ତା ସାଙ୍ଗରେ ମୁଁ ନେଇଛି ପନିର ମଟର ସାଙ୍ଗରେ ଏଇଟା କ୍ୟାପ୍ସିକମ୍ ଆଉ ପିଆଜ ସ୍କୋୟାର ସାଇଜ୍ର କାଟି ନେଇଛି। ତ ପ୍ରଥମେ ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଯାହା ବି ମସଲା ବନେଇବା, କାଜୁ ଆଉ ରସୁଣ, ତାପରେ ଆମର ଗୋଟା ମସଲା, ଟମାଟର ଆଉ ଲୁଣ, ହଳଦୀ ଏକାବେଳେ ଆପଣ ପକେଇକି ସବୁ ଭାଜି ନେବେ ଭଲସେ। ତ ଏଠି ଦେଖନ୍ତୁ, ମୋ ଡୁଗୁ ବାବା ଏଠି ଫ୍ରିଜ୍ରେ କ'ଣ ଗୋଟେ ଖୋଜୁଛି ଖାଇବ ବୋଲି। ସବୁବେଳେ ଖାଲି ଫ୍ରିଜ୍ରେ ଖେଳ ତାର, ଯେତେ ମନା କଲେ ବି ଜମା ବି ଶୁଣୁନି। ତ ଏଠି ଦେଖନ୍ତୁ, ମୋର ପୁରା ଭଲସେ ଭାଜି ହେଇଗଲାଣି। ଆଉ ଏଠି ଆଉ ଗୋଟେ ପୁଣି ଦେଖୁନାହାନ୍ତି, ପନିର ଚୋର, କଞ୍ଚା ପନିରକୁ ବି ଛାଡ଼ୁନି, ଖାଇଦେଉଛି। ହଉ, ଆମେ ଚାଲନ୍ତୁ ରୋଷେଇ କରିବା। ତ ଏଠି ଦେଖନ୍ତୁ, ମୁଁ ମସଲା ଭାଜି ହେଇଗଲା ପରେ ସେମ୍ ତେଲରେ ମୁଁ ଏଠି ନେଇଯିବି ପିଆଜ ଆଉ କ୍ୟାପ୍ସିକମ୍ ଭାଜିଦେବି। ତାକୁ କାଢ଼ି ଦେଇଛି ଥଣ୍ଡା କରିବା ପାଇଁ। ଆଉ ତାକୁ ଥଣ୍ଡା କଲେ ଗୋଟେ ଭଲ ଫାଇନ୍ ପେଷ୍ଟ କରିନେବେ ଆପଣ। ତ ପୁରା ଭଲସେ ଭାଜିବେନି, ଟିକେ ହାଲକା ହାଲକା ଭାଜିବେ, ଯେମିତି କ୍ରଞ୍ଚି ଲାଗିବ। ଡାଲି ବି ମୋର ହେଇଗଲାଣି। ତ ଏଇଠି ଦେଖନ୍ତୁ, ତେଲ ପୁଣି ନେଲି ଆଉ ମସଲା ଯେଉଁ ପେଷ୍ଟ କରିଥିବା ଆମେ ତାକୁ ନେଇଯିବା ତେଲରେ। ଯେହେତୁ ଭାଜିକି ଆପଣ ନେଇଛନ୍ତି ମସଲାଟା, ତ ସେ ଆଉ ବେଶୀ ସମୟ କଷିବାକୁ ପଡ଼ିନଥାଏ, ବାସ୍ 5 ମିନିଟ୍ରେ ହେଇଯାଏ। ତ ମଟର ଦେଇଦେଇଛି, ଯେହେତୁ ମଟର ଟିକେ ସିଝିଯିବ ସେଥିରେ। ତ ଦେଖନ୍ତୁ, ଏଠି ଡାଲି ମୋର ସିଝି ଯାଇଛି। ଆଉ ମୁଁ ଏଠି ତେଜପତ୍ର ନେଇଥିଲି ଡାଲିରେ, ମୋତେ ଭଲ ଲାଗେ। ଆଉ ଆପଣ କୁ ମାନେ ନ ପକାଇ ପାରନ୍ତି, ବଟ୍ ତେଜପତ୍ର ପକାଇଲେ ମୋତେ କାହିଁ ଟିକେ ଭଲ ବାସ୍ନା ହୁଏ। ତ ଦେଖନ୍ତୁ, ମସଲା କଷି ହେଇସାରିଲା ପରେ ଏଠି ମୁଁ ପକାଇ ଦେଇଛି କ୍ୟାପ୍ସିକମ୍, ପିଆଜ, ତାପରେ ରଖିଥିଲି ଯେଉଁ ପନିର। ଆପଣ ମାନେ ପନିରକୁ ଟିକେ ସାଲୋ ଫ୍ରାଏ କରିକି ବି ନେଇପାରିବେ, ନହେଲେ କଞ୍ଚା ନେଲେ ବି କିଛି ଖରାପ ଲାଗିବନି, ଭଲ ଟେଷ୍ଟ ଲାଗିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ। ତ ଏଠି କଷି ସାରିଲା ପରେ ପାଣି ଟିକେ, ପାଣି ସାରିଲା ପରେ ମୁଁ ଗୋଟେ ସ୍ପୁନ୍ ମିଲ୍କ ପାଉଡ଼ର ଦେଇଛି। ଯଦି ସିଝା କ୍ଷୀର ଥିବ ତାହେଲେ ଆପଣ ଦେଇପାରନ୍ତି, ଟେଷ୍ଟ ଟିକେ ଭଲ ଲାଗିଥାଏ, କ୍ରିମି ଟାଇପ୍ର। ତ ଏଠି ଡାଲି ଛୁଙ୍କ ମଧ୍ୟ ହେଇଗଲା ମୋର। ତାପରେ ଦେଖନ୍ତୁ, ତରକାରୀ ବି ହେଇଗଲା। ତ ଏଠି ମୁଁ ବାସ୍ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ନେଇଛି। ଆଉ ଏ ତରକାରୀଟା ଆପଣ ନିହାତି ବନାନ୍ତୁ, କାରଣ ମାନେ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, କ୍ରିମି ପୁରା ଟେକ୍ସଚର୍ ଥାଏ। ପ୍ଲସ୍ ଆପଣ ୟାକୁ ନାନ୍, ରୁଟି, ପରଟା, ଚକୁଳି କେଉଁଥିରେ ବି ଖାଇପାରନ୍ତି, ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ଆମର ନିତିଦିନିଆ ସାଲାଡ଼। ତ ଡୁଗୁ ଏଠି କ'ଣ କହୁଛି ଶୁଣନ୍ତୁ।
ସାଙ୍ଗମାନେ ଦେଖ, ଏଇଟା ମୋର ଡାଲମା।
ଡାଲମା ନୁହଁ, ସେଟା ଡାଲି।
ନାଇଁ, ଏଇଟା ଡାଲି ଆଉ ଏଇଟା ଭାତ, ଏଇଟା ପନିର, ଏଇଟା ସାଲାଡ।
ତମେ କାହିଁ ଖଟରେ ଶୋଇଛ? ଆସ ଖାଇବ।
ମୁଁ ଟିକେ ଏମିତି ଖଟା।
ଆସୁନ। ତ ଡିନରରେ ଏଠି ମୁଁ ସୋୟାବିନ୍ର ଗୋଟେ ଏମିତି କଷା କରିଦେଇଥିଲି, ହାଲକା ମାନେ ଚିଲି ଟାଇପ୍ର, ଆଉ ତା ସାଙ୍ଗରେ ରୁଟି ଖାଇଥିଲୁ। ଆଉ ଡିନର୍ ସରିଥିଲା। ତ ଏଠି ମୁଁ ବନେଇଥିଲି, ମିକି ଦେଇ ସାଙ୍ଗରେ ବନେଇଥିଲି ରିଲ୍ସ। ଆଉ ରିଲ୍ସରେ ସିଏ ମୋ ହିରୋଇନ୍ ଆଉ ମୁଁ ତାଙ୍କ ହିରୋ ହେଇଥିଲି। ମୋ ଦାଢ଼ିଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।